ଜୟ ଜଗନ୍ନାଥ, welcome back fresh new ବ୍ଲଗ୍କୁ। ଯଦି ଆପଣମାନେ ଓଡ଼ିଆରେ ଟ୍ରାଭେଲ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ଏବଂ ଅଭିଜିତ କ୍ରିଏସନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ କରିନିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଟ୍ରାଭେଲ୍ ରିଲେଟେଡ଼୍ ଭିଡ଼ିଓ ନେଇ ଆସିବି। ଭୂସ୍ୱର୍ଗ କୋରାପୁଟର ଦେଓମାଳି। ଏଠି ପାହାଡ଼ ଓ ଆକାଶ ଖେଳ ଭିତରେ କୁହୁଡ଼ିର ମାୟା ଭିତରେ ଲୋକେ ଆସୁଛନ୍ତି ଦେଓମାଳି ଦେଖିବାକୁ। ଭିଡ଼ିଓଟିକୁ ସ୍କିପ୍ ନକରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ବି ଭୁଲିବେନି। କ'ଣ ରହିଛି ଏ ଦେଓମାଳିରେ? ପର୍ଯ୍ୟଟନ ଋତୁରେ ଆସନ୍ତୁ ବୁଲି ଦେଖିବା ଦେଓମାଳି। ଏହା ଦକ୍ଷିଣ ଓଡ଼ିଶାର ସିମିଳିଗୁଡ଼ା ଦେଇ କୋରାପୁଟଠାରୁ 70 କିଲୋମିଟର ଦୂରରେ ଥିବା ପଟାଙ୍ଗୀ ପଞ୍ଚାୟତ ବିଭାଗ ଗୃହହରି ଗ୍ରାମ ନିକଟରେ ଅବସ୍ଥିତ। ରାଜ୍ୟର ଉଚ୍ଚତମ ଶୃଙ୍ଗ ଦେଓମାଳିରେ ପର୍ଯ୍ୟଟକଙ୍କ ଭିଡ଼ ଖୁବ୍ ଜମୁଛି। ଆପଣମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣମାନେ ଯେଉଁ ଜାଗା ବି ବୁଲିବାକୁ ଯାଆନ୍ତୁ, ଏପରି କିଛି ଅସୁରକ୍ଷିତ ଜାଗାରେ ଆପଣମାନେ ଫଟୋ ଉଠାନ୍ତୁ ନାହିଁ। ଦେଓମାଳି ପାହାଡ଼ର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ଉପଭୋଗ୍ୟ। ପୂର୍ବଘାଟ ପର୍ବତମାଳାର ଏହା ଏକ ବୃହତ୍ତମ ଅଂଶ। ସମୁଦ୍ର ପତନଠାରୁ 1672 ମିଟର ଉଚ୍ଚରେ ଅବସ୍ଥିତ। ଦେଓମାଳିରେ ବକ୍ସାଇଟ୍, ଚୂନପଥର ଏବଂ ରତ୍ନଭଣ୍ଡାର ପରି ଖଣିଜ ସମ୍ପଦ ଭରପୁର ରହିଛି। ଗୋଟିଏ ପଟେ ଆନ୍ଧ୍ର ରହିଥିବା ବେଳେ ଅନ୍ୟପଟେ ରହିଛି ଓଡ଼ିଶା। ଅନେକ ପ୍ରକୃତି ପ୍ରେମୀ, ପର୍ବତ ଆରୋହୀ ଓ ହେଡ୍ ଗ୍ରାଇଣ୍ଡିଂ ଏବଂ ଟ୍ରେକିଂ ଦୁଃସାହସିକ କ୍ରୀଡ଼ାପ୍ରେମୀଙ୍କୁ ବର୍ଷ ବର୍ଷ ଧରି ବାନ୍ଧି ରଖିଛି। ସୌନ୍ଦର୍ଯ୍ୟର ଗନ୍ତାଘର ଦେଓମାଳି ଆକାଶ ଦ୍ୱୀପ ଭାବରେ ପରିଚିତ। ରାସ୍ତାରେ ଯିବାବେଳେ ଆପଣ ଏକାଧିକ ଥର ସୁନ୍ଦର ଦୃଶ୍ୟରେ ଭିଜିଯିବେ ଏବଂ ଥରେ ଆପଣ ଶିଖରରେ ପହଞ୍ଚିଗଲେ ଆପଣଙ୍କ ଚାରିପାଖରେ ଥିବା ବିଜି ଦୁନିଆକୁ ଆପଣ ଭୁଲିଯିବେ। ଏହି ପର୍ବତ ଯେତିକି ଦୂରକୁ ଯେତିକି ସୁନ୍ଦର, ପାଖକୁ ଗଲେ ତାଠାରୁ ଅଧିକ ମନୋରମ ଦେଖାଯାଏ। ଦେଓମାଳିର ପାଦଦେଶରେ ବଣଭୋଜିର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଜଙ୍ଗଲୀ ପ୍ରକୃତି ପରିବେଶକୁ ଉପଭୋଗ କରୁଛନ୍ତି ପର୍ଯ୍ୟଟକ। ପ୍ରତିଦିନ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଆସୁଥିଲେ ହେଁ ଏପର୍ଯ୍ୟନ୍ତ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନାହିଁ। ଏଠାରେ ପାଣିର ସୁବିଧା ନାହିଁ କି ବଣଭୋଜିର କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ। ଏ ଦିଗରେ ସଚେତନ ହେଲେ ସରକାର ରାଜସ୍ୱ ପାଇବା ସହ ସ୍ଥାନୀୟ ଲୋକେ ଉପକୃତ ହେବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଦେଖାହେବ ଆଉ ଗୋଟେ ନୂଆ ଜାଗାରେ, ସେତେ ପର୍ଯ୍ୟନ୍ତ ମୋତେ ଦିଅନ୍ତୁ ବିଦାୟ। ରହିଲି, ନମସ୍କାର।